Namaskar. Women should be celebrated every day for their contribution to our society. Every day we need to have celebration of ordinary women doing extraordinary work. It's time women should come at par with the men if we want our society to progress. And there are millions of women, those who are still under the shackles of patriarchal values, and depends on them individually to break those shackles and come out and break those prejudices. Basic rights and privileges should not be gender demarcated. In fact, gender biases and gender demarcation should make their way out of our system. For this, I believe that we need to bring up our next generation with gender equality values, and they must grow up thinking it to be normal. I believe that a huge role has to be played by our education system and our schools in bringing up our children when it comes to understanding and having a clearer vision of gender equality. So let's all come together to make a better place and extend equality in every aspect to everybody. Let's choose to challenge. Thank you so much.
ଆନ୍ତର୍ଜାତିକ ମହିଳା ଦିବସ ବା ଶକ୍ତି ପର୍ବ ଉପଲକ୍ଷେ ବହୁତ ବହୁତ ଶୁଭେଚ୍ଛା ଜଣାଉଛି। ଆନ୍ତର୍ଜାତିକ ମହିଳା ଦିବସ ଭ୍ୟାଲେଣ୍ଟାଇନ୍ସ ଡେ, ଫାଦର୍ସ ଡେ ବା ମଦର୍ସ ଡେ ପରି ଗୋଟେ ଦିନ ନୁହେଁ। ଏଇଟା ଗୋଟେ ବହୁ ଦିନର ସଂଘର୍ଷର ବିଜୟ ବାର୍ତ୍ତା ବହନ କରେ। ବହୁ ନାରୀ ଏଥିପାଇଁ ବହୁ ସଂଘର୍ଷ କରିଛନ୍ତି। ଯେଉଁଟା ଆମକୁ ଏବେ ବଡ଼ ଲାଗୁନି, ଯେଉଁ କଥା ଗୁଡ଼ିକ, ସେଇଟା 50-60 ବର୍ଷ ତଳେ ବହୁତ ବଡ଼ କଥା ଥିଲା। ମହିଳାମାନଙ୍କର ସମାନ ସୁବିଧା ସୁଯୋଗ ନଥିଲା, ପାଠ ପଢ଼ିବା ପାଇଁ ସେମାନଙ୍କୁ ସୁଯୋଗ ମିଳୁନଥିଲା, ସେମାନଙ୍କୁ ପୈତୃକ ସମ୍ପତ୍ତିରେ ଅଧିକାର ମିଳୁନଥିଲା, ସେମାନଙ୍କୁ ବାହାରକୁ ଯାଇକି କିଛି କଥା କରିବା ପାଇଁ ସ୍ୱାଚ୍ଛନ୍ଦରେ ସୁଯୋଗ ଦିଆଯାଉନଥିଲା ଏବଂ ନିର୍ବାଚନରେ ଠିଆ ହେବା ତ ଦୂରର କଥା, ସେମାନଙ୍କୁ ମତଦାନର ଅଧିକାର ମଧ୍ୟ ନଥିଲା। ବହୁତ ଗୁଡ଼ିଏ ସମସ୍ୟାର ସମାଧାନ ହେଇଛି, କିନ୍ତୁ ଆଜି ବି ବହୁ ସମସ୍ୟା ରହିଛି, ଯେଉଁଥିପାଇଁ ଚୁଜ୍ ଟୁ ଚ୍ୟାଲେଞ୍ଜ ଆମକୁ କରିବାକୁ ପଡ଼ିବ। ଏ ବର୍ଷର ମନ୍ତ୍ରା ସେଇଟା। ଆଉ କହିବାକୁ ଗଲେ ଆଜି ମଧ୍ୟ ସମାନ ବେତନ ମିଳୁନାହିଁ ମହିଳାମାନଙ୍କୁ। ପୁରୁଷମାନଙ୍କ ତୁଳନାରେ ବହୁତ ଭଲ କାମ କଲେ ମଧ୍ୟ, ସେତିକି ସମୟ କାମ କଲେ ମଧ୍ୟ ବହୁତ ଜାଗାରେ ସେମାନଙ୍କୁ କମ୍ ବେତନ ମିଳୁଛି। କନ୍ୟା ଭ୍ରୂଣ ଆଜି ବି ହତ୍ୟା ହେଉଛି ଏବଂ କହିବାକୁ ଗଲେ ବହୁତ ଦୁଃଖର କଥା, ଆଜି ମଧ୍ୟ ବହୁତ ଜାଗା ମହିଳାଙ୍କ ପାଇଁ ସୁରକ୍ଷିତ ନୁହେଁ। ତେଣୁ ଯେତେବେଳେ ଆମେ ଏଇସବୁ ଅନ୍ୟାୟକୁ ଦେଖିବା, ସେତେବେଳେ ମଥାପାତି ସହିବାନି, ଆମେ ସେଥିପାଇଁ ଚ୍ୟାଲେଞ୍ଜ କରିବା। ଆମେ ନିଜେ ନିଜ ପାଇଁ ଠିଆ ହେବା, ନିଜ ଝିଅ ପାଇଁ ଠିଆ ହେବା, ନିଜ ମାଆଙ୍କ ପାଇଁ ଠିଆ ହେବା ଆଉ ନିଜ ବୋହୂ ପାଇଁ ଠିଆ ହେବା। ଯଦି ଜଣେ ମହିଳା ଜଣେ ମହିଳାକୁ ସପୋର୍ଟ କରିବ, ସହଯୋଗ କରିବ, ତେବେ ନିଶ୍ଚିତ ଭାବରେ ଆମେ ଏଇସବୁ ସମସ୍ୟା ଗୁଡ଼ିକୁ ବିଜୟର ସହିତ ସମାଧାନ କରିପାରିବା, ତା ଉପରେ ମଧ୍ୟ ବିଜୟ ଲାଭ କରିପାରିବା। We are equal. ଚାଲନ୍ତୁ ସମସ୍ତେ ମିଶିକି ଏଇ ଶପଥ ନେବା, ଚୁଜ୍ ଟୁ ଚ୍ୟାଲେଞ୍ଜ।
ଅନ୍ତର୍ଜାତୀୟ ମହିଳା ଦିବସରେ ମୁଁ ସବୁ ମହିଳାମାନଙ୍କୁ ଅନ୍ତରରୁ ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା ଜଣାଉଛି। ମହିଳା ଦିବସ ଗୋଟେ ଦିନ ନୁହଁ, ପ୍ରତ୍ୟେକ ଦିନ ହେଉଛି ଆମର ଦିବସ। ଆମମାନଙ୍କ ସକାଶେ ସଂସାର ଚାଲିଛି। ସକାଳୁ ଉଠିକି ଘର କାମ ଆରମ୍ଭ କରିବାଠୁ ରାତିରେ ଶୋଇବା ପର୍ଯ୍ୟନ୍ତ ଆମେ କାମ ହିଁ କାମ କରୁ। ତା ଛଡ଼ା ଆମେ ଅନ୍ୟାନ୍ୟ କାମ କରୁ, ଯେମିତିକି ଅଫିସକୁ ଯାଉ ବା ପ୍ରଫେସନାଲ କାମ କରୁ। ତେଣୁ ମହିଳାମାନେ କେବେ ବି ଦୁର୍ବଳା ନୁହନ୍ତି। କିନ୍ତୁ ହଁ, this is a man's world. ପୁରୁଷମାନେ ଶାରୀରିକ ବଳରେ ବହୁତ ଅଧିକା ହେଇଥାଇ ପାରନ୍ତି, କିନ୍ତୁ ମହିଳାମାନେ ମାନସିକ ସ୍ତରରେ ଢେର ଉନ୍ନତ, ଢେର ଶକ୍ତିଶାଳୀ। ତେଣୁ ଆମେ ସେଇ ମାନସିକ ଜିନିଷଟାକୁ ଆମେ ବ୍ୟବହାର କରିବା, ଆଖିରୁ ଲୁହ ଝରେଇବାନି, ଭୁଲ କାମର ଡଟକେ ସାମ୍ନା କରିବା ଆଉ ଆମ ପ୍ରତି ହେଉଥିବା ଅତ୍ୟାଚାରକୁ ଆମେ ନିଜେ ଶେଷ କରିବା।